ସାଙ୍ଗମାନେ, ଏବେକା ସମୟରେ ପ୍ରାୟ 90% ୟଙ୍ଗ ପିଲାମାନେ ମାଷ୍ଟରବେସନ କରୁଛନ୍ତି। ସେଥିରୁ 50% ପିଲାମାନେ ତାଙ୍କ ଦିମାଗ ଖରାପ ହେଇଯାଇଛି। ଆମେ କରିମୁ କ'ଣ? ଏ ଜିନିଷର ଅଭ୍ୟାସ ପଡ଼ିଯାଇଛି, ତାକୁ ଛାଡ଼ିମୁ କେମିତି? ଆରେ ପୁରା ସହଜ। ଯଦି ମୋ କଥାକୁ ତମମାନେ ମାନିଲ ବା ଫଲୋ କଲ, ତମେ 101% ଛାଡ଼ିଦବ। ଯଦି ମୋ କଥାକୁ ମାନିକି ଫଲୋ କରି ଛାଡ଼ି ନ ପାରୁଛ, ତାହେଲେ କମେଣ୍ଟରେ ଗାଳି କର। ମୁଁ ଓପନ ଚ୍ୟାଲେଞ୍ଜ କରୁଛି, ବୁଝିପାରିଲ ନା କ'ଣ? କାହାଣୀ ଶୁଣଉନି ତମମାନଙ୍କୁ। ପ୍ରଥମ କଥା ହେଲା, ତମେ ପର୍ନ ଭିଡ଼ିଓ ଦେଖିବା ବନ୍ଦ କର। ପର୍ନ ରିଲେଟେଡ୍ କୌଣସି ଭିଡ଼ିଓ ଦେଖିବା ବନ୍ଦ କର। ତମେ ମାନେ ଯୋଉ ଦେଖୁନା ନା ଫେସବୁକ୍ର ହଟ୍ ଭାବି, ବୁଝିଗଲା ନା, ସିଏ ନିଆଁ ଲଗେଇ ଦଉଛି, ତମେ ଯାଇ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରି ନିଆଁ ଲିଭଉଛ। ତ ପ୍ରଥମେ ନିଆଁ ଲଗେଇବା ହିଁ ବନ୍ଦ କରିଦିଅ। ଲଗେଇନେ ସିନା ଏତେ କଥା ହବ। ତ ମୁଁ ସେଇ କଥା ହିଁ ତମମାନଙ୍କୁ ବୁଝିବାକୁ ଚାହୁଁଛି, ବୁଝିପାରିଲ ନା କ'ଣ? ସେକେଣ୍ଡ କଥା ହେଲା, ତମର ଯୋଉ ଫ୍ରି ଟାଇମ୍ ଅଛି, ସେ ଫ୍ରି ଟାଇମ୍ରେ ତମେ କାମ କର ବା କୌଣସି ବାଟରୁ ବ୍ୟସ୍ତ ରୁହ। ବ୍ୟସ୍ତ ରହିଲେ ଖରାପର ବାପା ବି ଡରିବ ତମ ପାଖକୁ ଆସିବା ନାହିଁ, ବୁଝିପାରିଲ ନା କ'ଣ? ମୁଁ ଏ ରିଆଲିଟି କଥା କହୁଛି, କାହାଣୀ ଶୁଣଉନି ତମମାନଙ୍କୁ। ଏସବୁ ତମେ ମାସେ କରିକି ଦେଖ। ତାପରେ ଯଦି ମାଷ୍ଟରବେସନ ନ ଛାଡ଼ି ଦଉଛ, ତାହେଲେ କମେଣ୍ଟରେ ମତେ ଗାଳି କର, ବୁଝିପାରିଲ ନା କ'ଣ? ବାସ୍, ବାକି ଆଉ ମୁଁ କିଛି କହିବା ନାହିଁ ଚାହୁଁନି। That's all. ଜୟ ଜଗନ୍ନାଥ।